ଧାନ କିଣିବାକୁ ଜିଲ୍ଲାପାଳଙ୍କୁ ଚାଷୀଙ୍କ ଗୁହାରି। ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ବସ୍ତା ରଖି ମୁଣ୍ଡିଆ ମାରିଲେ। ସରକାରୀ ଗସ୍ତରେ ଜିଲ୍ଲାପାଳ ପଦ୍ମପୁର ଆସିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପଦ୍ମପୁର ଉପଖଣ୍ଡରେ ଧାନ କିଣାର ସମସ୍ୟା ଲାଗି ରହିଛି। କାହାର ମଣ୍ଡିରୁ ଧାନ ଉଠୁନାହିଁ ତ କାହାର କମ୍ ଟୋକନ ଆସିଛି, କାହାର ବିଲକୁଲ ଟୋକନ ଆସିନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ଚାଷୀ ପ୍ରତିବାଦ କରିଛନ୍ତି। ଆସନ୍ତା ସୋମବାର ସୁଦ୍ଧା ଧାନ ଉଠିବା ଏବଂ ଟୋକନ ସମସ୍ୟାର ସମାଧାନ ହେବା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଧାନ ନ ଉଠିଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଏଟା ଆପଣଙ୍କର ପାଖେ ରଖିଦେଲୁ ସାର୍, ଆପଣଙ୍କର ପାଖେ ରଖିଦେଲୁ। ଆମର ଧାନ ମାନେ ଟିକେ କିଣୁନ୍ ଆଜ୍ଞା, ଆମର ଟୋକନ ବି ନାଇଁ ଆବାର ସାର୍। ମୋର ଟୋକନ ବାହାର କରୁଛୁ ଆଜ୍ଞା, ଟିକେ କିଣୁନ୍ ଆଜ୍ଞା। ଏ ମୁଡ଼ିଆ ମାର, ମୁଡ଼ିଆ ମାର ଭାଇ, ମୁଡ଼ିଆ ମାର, ମୁଡ଼ିଆ ମାର, ସରକାର ମୁଡ଼ିଆ ମାର ସାର୍।
ଟିକେ ସବୁ ଚାଷୀ ଉଦ୍ଧାର କରୁ।
ଆଉ କାଣା ପରିସ୍ଥିତି ହେବା ନଭେମ୍ବର ଆପଣ ଦେଖନ୍ତୁ।
ଆପଣ ନିଜେ 3 ବର୍ଷ ହେଲା ଅଛନ୍, ନିଜେ ଅନୁମାନ କରୁନ୍।
You can very well understand the plight of the farmers.
I do understand. I do understand the plight of the farmers. That is why That is why I'm talking to you.
What is happening in the society? କାଣା?
Sir, December last, January last K token last ହେଇଛି ସାର୍।
ଆମେ ନାଇଁ ପାରୁ, ଆମେ ଧାନ ମାନେ ଆଣିକରି ଥୋଇ ଦଉଛୁ ସାର୍।
ଗୋଟେ
ହୁଏ ଆଜ୍ଞା।
ଡିସେମ୍ବର 15 ଗଲା ଥର ନଭେମ୍ବର 15ରେ ଆପଣ ମଣ୍ଡି ଖୋଲିଥିଲେ।
ଧାନ ମୁଇଁ ଦେଖୁଛେ।